ଯେ ବିଜୁଳି ଶାସନ ଗଲାଣି ହୁଗୁଳି। କଂଗ୍ରେସର ଗ୍ୟାରେଣ୍ଟି କର୍ଣ୍ଣାଟକରେ, କଂଗ୍ରେସର ଗ୍ୟାରେଣ୍ଟି ତେଲେଙ୍ଗାନାରେ ବିଜୁଳିକି ନେଇ ଲୋକ ତାକୁ ଆଦର କଲେ, ତାରି ଦ୍ୱାରା ପ୍ରଭାବିତ ହେଇ ଏକଥା କହିଛନ୍ତି। ନହେଲେ ଏ ସରକାର ବେଳେ ଯେଉଁ କଥା କୁହାଯାଉଥିଲା ବିଜୁଳି ଶାସନ ଗଲାଣି ହୁଗୁଳି, ଇଏ କେଡ଼େ ହୁଗୁଳା ଶାସନ, ବିଜୁଳିକୁ ପୁରା ଟାଟାକୁ ଟେକିଦେବା, ବିଜୁଳି ବଣ୍ଟନ ବିଜୁଳି ସରବରାହ ବ୍ୟବସ୍ଥାକୁ ପୁରା ଟାଟା ହାତକୁ ଟେକିଦେବାରୁ ଏକଥା ପ୍ରମାଣିତ ହେଇଯାଇଛି ଯେ ବିଜୁଳି ଶାସନ ଗଲାଣି ହୁଗୁଳି। ଏବେ କଂଗ୍ରେସ ଦ୍ୱାରା ପ୍ରଭାବିତ ଏ କଥା କହିଛନ୍ତି 100 ୟୁନିଟ୍ ବିଜୁଳି, ଏଥିରେ ଜଣଙ୍କ ଘରେ କ'ଣ ଜଳିବ? ବଲ୍ଟିଏ ଜଳିବ, ପଙ୍ଖାଟିଏ ବୁଲିବ, ତାଠୁ ଅଧିକ କିଛି ହେଇପାରିବନି। ଯେତେବେଳେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ହେଇଥିଲା, ଯେତେବେଳେ କୁଟୀର ଜ୍ୟୋତି ଯୋଜନା ହେଇଥିଲା, ଲୋକଙ୍କୁ ମାଗଣାରେ ବି ଦିଆଯାଉଥିଲା ବିଜୁଳି, ସେତେବେଳେ ୟାଠୁ ଅଧିକ ବିଜୁଳି ମାଗଣା ଦେବାର ବ୍ୟବସ୍ଥା ଥିଲା। ଏବେ 200 ୟୁନିଟ ବିଜୁଳି ପ୍ରତି ମାସରେ କଂଗ୍ରେସ ସରକାର ମାଗଣାରେ ଦେଉଛନ୍ତି। ଗ୍ୟାରେଣ୍ଟି ଦେଇଥିଲେ ଏବଂ ଆସିବା ପରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଇଏ ନା ତା କରିପାରିବେ, ଟାଟା ସାଙ୍ଗରେ ତାଙ୍କର ବୁଝାମଣା, ଟାଟା ପାୱାର ସାଙ୍ଗରେ ତାଙ୍କର ବୁଝାମଣା, ତମାମ ରାଜ୍ୟର ଚାରୋଟି ଯାକ ବିଦ୍ୟୁତ ଆବଣ୍ଟନ ସଂସ୍ଥା ଟାଟା ପାୱାର ହାତରେ ସରକାର ଟେକି ଦେଇ ବସିଛନ୍ତି। ଏବେ କହୁଛନ୍ତି 100 ୟୁନିଟ୍ ବିଜୁଳି ଦେବେ। ଏ 100 ୟୁନିଟ୍ ବିଜୁଳି ଲୋକଙ୍କ କାମରେ ଆସିବନି, ଖାଲି ଥୋପ ଦେଉଛନ୍ତି। ଏ ଥୋପ ଲୋକେ ଗିଳିବେନି, ଏ ଥୋପ ଭୋଟରମାନେ ଗିଳିବେ ନାହିଁ।
ସାର୍, ଓଡ଼ିଶାରେ ବର୍ତ୍ତମାନ ଗୋଟେ ରାଜନୀତି ଚାଲିଛି। ରାମ ମନ୍ଦିର ପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ମୁଖ୍ୟ ନେତା କରାହେଇକି ଚାଲିଛନ୍ତି, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି, କେମିତି ଦେଖୁଛନ୍ତି?
ଆପଣ ଶୁଣିଲେ ଆଜିର ପ୍ରେସ୍ ବାର୍ତ୍ତାରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଘରୋଇକରଣ ଚାଲିଛି। ଏଠି ସବୁ ବିକ୍ରି ଚାଲିଲାଣି, ବନ୍ଦର, ରେଳ ବ୍ୟବସ୍ଥାଠୁ ଆରମ୍ଭ କରି ଏ ସବୁକୁ କଳ କାରଖାନା ସବୁ ଦେଲେଣି, ବନ୍ଦର ଗଲେଣି, ଆଉ ମନ୍ଦିର ବାକି ରହିଲା। ମନ୍ଦିରକୁ ବି କେଉଁଦିନ ବିକିଦେବେ, ଧର୍ମ ନାଁରେ ପୁଞ୍ଜିପତିଙ୍କ ହାତରେ ମନ୍ଦିରକୁ ବି କେଉଁଦିନ ବିକିଦେବେ। ଏ କଥା କହିବାର ଯଥାର୍ଥତା ଅଛି, ଏଥିରେ ଯଥେଷ୍ଟ କାରଣ ଅଛି। ଏବଂ ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ଆମେ ମଧ୍ୟ ଧର୍ମୀୟ ଭାବନା କଥା ଆପଣ କହୁଛନ୍ତି, ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ଶରଧାବାଲି ରାଲି କରିଥିଲୁ, ଆମେ ଏଠି ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ। କିନ୍ତୁ କ'ଣ ପାଇଁ ପ୍ରାର୍ଥୀମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବା ଜଣେ ଦର୍ଶନାର୍ଥୀଙ୍କର ମୃତ୍ୟୁ ହେଲା ମନ୍ଦିର ଭିତରେ, ଖରାରେ ଲମ୍ବା ଲାଇନ୍ ଲଗେଇଲେ, ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏ ସରକାର ତାକୁ ଏଡ଼େଇ ଯାଉଥିଲେ, ଆମେ ରତ୍ନଭଣ୍ଡାର ଗଣତି ମଣତି କିଭଳି ହେବ, ମନ୍ଦିରର କିଭଳି ରତ୍ନଭଣ୍ଡାରର ମରାମତି ହେବ, ସଂରକ୍ଷଣ ହେବ, ଆମେ ଧର୍ମକୁ ନେଇ ନୁହେଁ, ଚାରିଦ୍ୱାର ଖୋଲିବା ପାଇଁ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଆମେ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ଜମି ଅଯାଚିତ ଭାବେ ଏ ସରକାର ବେଦାନ୍ତ ହାତରେ ଟେକି ଦେଇଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ପରିପ୍ରେକ୍ଷୀରେ ସିଏ କେମିତି ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଫେରିବ ସେ କଥା ପାଇଁ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ, ମନ୍ଦିରର ମରାମତି ପାଇଁ ଆମେ କରିଥିଲୁ। ଇଏ କିନ୍ତୁ ଧର୍ମ ନାଁରେ ଏବେ ତ ଦୋହରେଇଛନ୍ତି। ଆମେ ଯାହା ସେତେବେଳେ ଦାବି କରିଥିଲୁ ତାକୁ ଏବେ ସେମାନେ ଦୋହରେଇଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୋହରେଇଛନ୍ତି। କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା।
ସାର୍, ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି। ଆଜି ବିଜେଡି କହୁଛି 28ଟାରୁ 24ଟା ସିଟ୍ ଆଣିବ, ବିଜେପି କହୁଛି 18ଟା ସିଟ୍ ଆଣିବ, କଂଗ୍ରେସ ବୋଲି ଭାବୁଛି।
4 ଲୋକସଭା ନେବ।
ଯୋଡ଼ିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି। ପ୍ରଥମ କଥା, ଯେଉଁ ଆଜି ଶୁଣିଲେ 379 ଆସନ ପାଇଁ ନିର୍ବାଚନ ସରିଲାଣି, ଅର୍ଥାତ୍ ଆଉ 163 ଆସନ, 64 ଆସନ ଅଛି। ଏଥିରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ଆକଳନ କରାଯାଉଛି, ଯାହା କୁହାଗଲା ଯେ ଦକ୍ଷିଣରେ ସାଫ ବିଜେପି ସାଫ, ପୂର୍ବ ପଶ୍ଚିମ ଉତ୍ତରରେ ବିଜେପି ହାଫ୍।
ଏ କଥା ଜଳ ଜଳ ହେଇ ଦେଖାଗଲାଣି। ଏମାନେ 400 ତ 400, 200, 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ଗୋଟାଏ ଅନ୍ତଃସ୍ରୋତ, ଯାହାକୁ କହନ୍ତି ଅନ୍ତଃସଲିଳା ଫଲ୍ଗୁ, ଟିକେ ବେଶୀ କଡ଼ା ଶବ୍ଦ ହେଇଯାଉଛି ଓଡ଼ିଆରେ, ଗୋଟେ ଅନ୍ତଃସ୍ରୋତ ବହୁଛି। ଯାହା ଦେଖିଥିଲେ 2004ରେ ଭାରତ ଉଦୟ କଥା କୁହାଯାଉଥିଲା, କଂଗ୍ରେସ ଆସିଲା, ଏବେ ତାହା ହିଁ ଦେଖାଯାଉଛି ଜଳ ଜଳ ଏ 308। ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ପଚାରିଲେ, ଜୁନ୍ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ୍ 9 ତାରିଖରେ ସେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ୍ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି ହେବ।